ବୁଝିଲା ସାଙ୍ଗ, ମୁଁ 20 ବର୍ଷ ରିସର୍ଚ୍ଚ କରି ଗୋଟେ ମେଡ଼ିସିନଟେ ବାହାର କରିଛି। 40 ବର୍ଷର ମହିଳାଙ୍କୁ ଦେଲେ ସେ 20 ବର୍ଷ ଭଳିଆ ଦେଖାଯିବେ।
ତାହେଲେ ତ ଭଲ ବେପାର ହଉଥିବ।
ନା, ଆଜି ପର୍ଯ୍ୟନ୍ତ 40 ବର୍ଷର ମହିଳାଟିଏ ମୁଁ ପାଇଲିନି। ଆଚ୍ଛା ସାର୍, ଟିଭି, ରେଡ଼ିଓ, ମୋବାଇଲ ସବୁ ତ ପୁଅମାନେ ଆବିଷ୍କାର କଲେ, ତାହେଲେ ଝିଅମାନେ 91, 92% ରଖି କ'ଣ କରନ୍ତି?
ସେଇ ପୁଅମାନଙ୍କୁ ଏ ଝିଅମାନେ ହିଁ ଜନ୍ମ ଦେଇଥାନ୍ତି। ତା ଭିତରୁ ତମ ଭଳିଆ ଦି ଚାରିଟା ଅକର୍ମଣ୍ୟ ବି ଜନ୍ମ ହୋଇଯାନ୍ତି।
ଆଚ୍ଛା କହିଲୁ, ରାମାୟଣରେ ରାବଣ ତ ଜାଣିଥିଲେ ରାମଙ୍କଠୁ ସିଏ ହାରିବେ, ତଥାପି ତାଙ୍କ ସହିତ ଯୁଦ୍ଧ କାହିଁ କରୁଥିଲେ? ସେଲ୍ଫ ରେସ୍ପେକ୍ଟ ପାଇଁ। ହଁ ଠିକ୍, କିନ୍ତୁ ସିଏ ହାରିଲା ପରେ ରାମଙ୍କଠୁ ଭୁଲ କାହିଁ ମାଗିଲେନି? କୋଉ ମୁହଁରେ ଭୁଲ ମାଗିବେ? ତାଙ୍କର ତ 10ଟା ଶିର ଥିଲା ନା।
ଆରେ ପିଙ୍କି, ସେ ବେଲଣା କାଠିଟା କୁଆଡ଼େ ଗଲା କିରେ? ଯାଉନ ତମ ପୁଅକୁ ପଚାରିବ, ସେ କୋଉଠି ଲୁଚେଇଥିବେ। ଓହୋ, ମୁଁ ଖାଲିଟାରେ ତ ଶ୍ୱଶୁର ଉପରେ ସନ୍ଦେହ କରୁଛି।
ଆଚ୍ଛା ତମେ ଦି ଜଣ କହିଲ, ଯଦି ଆମେ ସମୟକୁ ଅଲିମ୍ପିକରେ ପଠାଇବା ସେ ଜିତିପାରିବ?
ସମୟକୁ ଅଲମ୍ପିକରେ ମାନେ?
କି ପାଗଳ କଥା ଗୁଡ଼ା କହୁଛୁ? ତମେ ତ ଶୁଣିଥିବ ନା, ସମୟ ସବୁଠୁ ବଳବାନ।
ହଁ, ବଳବାନ ହେଲେ?
ତାକୁ ଆମେ ଅଲିମ୍ପିକରେ ପଠାଇଲେ ସେ ତିନି ଚାରିଟା ମେଡାଲ ଜିତିକି ଆଣିବ।